ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି, ଆମେ ତାକୁ ନିହାତି ଯେଉଁମାନେ ଇଲିଗାଲି ରହୁଥିଲେ ସେମାନଙ୍କୁ ବାହାର କରିବାରେ କିଛି ଅସୁବିଧା ନାହିଁ। ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଧରି ଏମାନେ ଇଲିଗାଲି ରହୁଥିଲେ କେମିତି? ସାଧାରଣ ପ୍ରଶାସନ ବିଭାଗର ଗୋଟେ ଭିଜିଲାନ୍ସ ୱିଙ୍ଗ ତ କିଛି ଥିବ। ଯେଉଁଗୁଡ଼ା ଅନଆଲଟେଡ଼ ଘର, ସରକାରୀ ଘରଗୁଡ଼ିକ ଆପଣ ବିନା ସାଧାରଣ ପ୍ରଶାସନ ବିଭାଗର ଅନୁମୋଦନ ନ ପାଇଲେ ଆପଣ ରହିପାରିବେ ନାହିଁ। କ୍ୱାର୍ଟରରେ ଯଦି ୱିଦାଉଟ୍ ଏନି ଆଲଟମେଣ୍ଟ ଲେଟର୍ ଆପଣ ରହୁଛନ୍ତି, ସେଇଟା ଅବୈଧ, ବେଆଇନ, ସେଇଟା ଯାହା କୁହନ୍ତି ଜବରଦଖଲ। ତେଣୁ ଏତେ ଦିନ ଧରି ଯେତେବେଳେ ଆଜ୍ଞା ଶୁଣନ୍ତୁ, ଏ କ୍ୱାର୍ଟର ଗୁଡ଼ା ଗୋଟେ କଣ୍ଟିନ୍ୟୁଅସ୍ ଭାବରେ ଆଲଟମେଣ୍ଟ ହେଇକି ଚାଲିଥିଲା।
ପାଣି କେମିତି ଆସିଲା?
ଯେତେବେଳେ ଗୋଟେ ଲୋକର ଆଲଟମେଣ୍ଟ ସରିଲା, ସେ ହ୍ୟାଣ୍ଡ ଓଭର କରିଥିବ ଚାବି, ସେମ୍ ଡେରେ ଲାଇନ୍ ପାଣି କାଟିଦେବାର ଆବଶ୍ୟକତା ଥିଲା। କିନ୍ତୁ ସାଧାରଣ ପ୍ରଶାସନ ବିଭାଗ କରୁଛି କ'ଣ? ସାଧାରଣ ପ୍ରଶାସନ ବିଭାଗର ଯେଉଁ ଗୋଟେ ଅନ୍ତତଃ ପକ୍ଷରେ ଯେଉଁ ଘର ଗୁଡ଼ିକ ଆବଣ୍ଟିତ ହେଇନାହିଁ, ଆପଣ ସବୁ ଘର ବୁଲିବା ଦରକାର ନାହିଁ, ଯେଉଁଗୁଡ଼ା ଅନଆଲଟେଡ଼ କ୍ୱାର୍ଟର ସେଗୁଡ଼ିକୁ ଆପଣ ଯଦି ଟାଇମ୍ ଟୁ ଟାଇମ୍ 6 ମାସରେ ଥରେ ହେଉ, 4 ମାସରେ ଥରେ ହେଉ, ଯଦି ଆପଣମାନେ ତର୍ଜମା କରିପାରନ୍ତେ, ତେବେ ଏଭଳି ଜବରଦଖଲରେ ଲୋକମାନେ ରହିବାକୁ ସାହସ କରନ୍ତେନି। ନାଇଁ, ଏଠି ବିଡିଏର କୌଣସି କାମ ନାହିଁ। ବିଡିଏ ବିଏମସିର ଏଇଟା ହେଉଛି, ଏଇଟା ଯେହେତୁ ଘର ଆଲଟମେଣ୍ଟଟା ସାଧାରଣ ପ୍ରଶାସନ ବିଭାଗର ମଞ୍ଜୁରୀରେ ହୁଏ। ସାଧାରଣ ପ୍ରଶାସନ ବିଭାଗର ରେଣ୍ଟ ଗୋଟେ ଇଏ ଅଛି, ଅନ୍ୟାନ୍ୟ ଏସବୁ ଭିଜିଲାନ୍ସ ୱିଙ୍ଗ ଗୋଟେ ସ୍ୱତନ୍ତ୍ର ଭାବେ ରହିବା କଥା। ମୁଁ ସେଇ ପ୍ରଶ୍ନ ପଚାରୁଛି, ଏମାନେ ଏତେ ଦିନ ଧରି କରୁଥିଲେ କ'ଣ?
ତାଙ୍କ ତାର କିଛି ଜଣା
ଆପଣ 5 ମାସ ହେଲାଣି, 6 ମାସ ହେଲାଣି, 8 ମାସ ହେଲାଣି, ଲୋକ ଆସିକି ତମ୍ବୁ 2 ବର୍ଷ ହେଲାଣି। ନାଇଁ, ଏମିତି ବି ଲୋକ ଅଛି, ସରକାରୀ ପ୍ରୋଭିଜନ ଅଛି, ଗୋଟେ ଅବସର ପରେ କିଛି ଦିନ ପାଇଁ ସେମାନେ ସରକାରୀ ଭଡ଼ା ଦେଇକିରି ବଜାର ଦରରେ କିଛି ଦିନ ରହିପାରିବେ, 6 ମାସ କି 3 ମାସ ରହିପାରିବେ।
ଅଲଗା ଲୋକ ରହୁଥିଲେ, ଭଡ଼ା ଲାଗିଥିଲା।
ନାଇଁ, ସେଇଟା ଦେଖିବା ଦାୟିତ୍ୱ କାହାର?
ଡିପାର୍ଟମେଣ୍ଟର।
ସେ ଲୋକ କନସର୍ନ ଯିଏ କ୍ୱାର୍ଟର ଯାହାକୁ ଆଲର୍ଟ ହେଇଛି, ସିଏ ଯଦି ବାହାର ଲୋକକୁ ଭଡ଼ା ଦେଇଛି, ସବଲେଟିଂ ଦେଇଛି, ଆଗରୁ ଆଜ୍ଞା ଯାଞ୍ଚ ହେଉଥିଲା, ମଝିରେ ମଝିରେ ଆକ୍ସନ୍ ହେଇକି ଯାଞ୍ଚ ହେଇକି ଆକ୍ସନ୍ ହେଉଥିଲା। କିନ୍ତୁ ଏବେ କିଛି ବର୍ଷ ଧରିକିରି ୟା ଉପରେ କୌଣସି ଇଏ ନାହିଁ। ଏଇ 2 ନମ୍ବରରେ ଆଜ୍ଞା, ଆପଣ 1 ନମ୍ବରରେ ବହୁତ ଆଜ୍ଞା ହାଟ ପାଖାପାଖି ଯିବେ, ଅନେକ ଘର ସେମିତି It is being ଆମର ଗୋଟେ ଲିଜ୍ ଯେତେବେଳେ କ୍ୱାର୍ଟରଟା ଆଲର୍ଟ ହୁଏ, if it will be used for other purpose, it will be cancelled.
ଭଙ୍ଗା ହେଇକି ଦୋକାନ।
ସେଇଟା ରହିଛି। ତେଣୁ ଏଟାକୁ ତ କେହି ମାନୁନାହାନ୍ତି। ସାଧାରଣ ପ୍ରଶାସନ ବିଭାଗ ନିହାତି ଭାବରେ ତାର ଗୋଟେ ଭିଜିଲାନ୍ସ ୱିଙ୍ଗ ରଖିବା କଥା, ଯିଏକି କନଷ୍ଟାଣ୍ଟ ଭିଜିଲାନ୍ସ ରଖିବ ଏ ସମସ୍ତ କ୍ୱାର୍ଟର ଉପରେ, ଯେଉଁଗୁଡ଼ା ଅନଆଲଟେଡ଼ କ୍ୱାର୍ଟର ଉପରେ। ଅନଆଲଟେଡ଼ କ୍ୱାର୍ଟର, ଯେଉଁ କ୍ୱାର୍ଟରଟା ମୋତେ ଆଲର୍ଟ ହେଇଛି ମୁଁ ସେ ଘରେ ରହିବି, କିନ୍ତୁ ଯେଉଁଟା କାହାକୁ ଆଲର୍ଟ ହେଇନି ସେଇ ଘରଟାରେ ଅନୁପ୍ରବେଶ ସମ୍ଭବ। ତେଣୁ ସେଇଟାକୁ ସାଧାରଣ ପ୍ରଶାସନ ବିଭାଗର ଗୋଟେ ଭିଜିଲାନ୍ସ ୱିଙ୍ଗ କରିକି ତାକୁ ଅନଆଲଟେଡ଼ କ୍ୱାର୍ଟରକୁ ଯାଞ୍ଚ କରିବାର ଟାଇମ୍ ଟୁ ଟାଇମ୍ ଆବଶ୍ୟକତା ଅଛି। ତେବେ ଏଭଳି ଅନୁପ୍ରବେଶ ଜବରଦଖଲ ବନ୍ଦ ହେଇପାରିବ।
2 ବର୍ଷ ହେଲା ଯାଞ୍ଚ କରିପାରିଲେନି ଆଜ୍ଞା, ଏବେ ସିଲ୍ ହେଉଛି, ନିଦ ଭାଙ୍ଗୁଛି।
2 ବର୍ଷ ହେଲା କାହିଁକି ଆଜ୍ଞା? ଆଜ୍ଞା, ବେଳେବେଳେ 5 ବର୍ଷ ପର୍ଯ୍ୟନ୍ତ ବି ଯାଞ୍ଚ ହୁଏନି। ଏଇଟା ନୂଆ କଥା ନୁହଁ, ଏଇଟା ହେବା ଉଚିତ ନୁହେଁ। ସାଧାରଣ ପ୍ରଶାସନ ବିଭାଗ ଏଇଟା ହେଉଛି ସର୍ବସାଧାରଣ ସମ୍ପତ୍ତି। ସାଧାରଣ ପ୍ରଶାସନ ବିଭାଗ ଯେତେବେଳେ ଘରଟି ଆଲର୍ଟ କରୁଛି କାହାକୁ, ନିହାତି ଭାବରେ ସେଇ ଘରଟି ଯାହାକୁ ଆଲର୍ଟ ହେଲା ସେଇଠି କେବଳ it will be used by him only. If it is used for other purpose, then it will be deemed to be cancelled. ଏଇଟା ଯାଞ୍ଚ କରିବା ଦାୟିତ୍ୱ କାହାର? ଯଦି ଗୋଟେ ଆଡ଼ୁ କେଉଁଠୁ କମ୍ପ୍ଲେନ୍ ଗଲା, ଯାଞ୍ଚ ହେବ, ନାହିଁ ତ ନାହିଁ। ସ୍ୱତଃ ଗୋଟେ ଭିଜିଲାନ୍ସ ଭଳି ଗୋଟେ ଡିପାର୍ଟମେଣ୍ଟ ତାଙ୍କର ରହୁ, ଯିଏ ଡିପାର୍ଟମେଣ୍ଟର କିଏ ଅଛି କି ମୁଁ ଜାଣିନି, ଏଇ ଯେଉଁ ଅନଆଲଟେଡ଼ କ୍ୱାର୍ଟର ଗୁଡ଼ିକୁ ସେମାନେ ଯାଞ୍ଚ କରନ୍ତୁ। ଆରେ ଶୁଣନ୍ତୁ ଭାଇ, ସବୁ କଥାରେ ଗରିବ ମାଇପ ସଭିଙ୍କ ଶାଳୀ। ବଡ଼ ବଡ଼ିଆ ଲୋକ ବଡ଼ ବଡ଼ କ୍ୱାର୍ଟର, ବଡ଼ ବଡ଼ ଜାଗା ଜବରଦଖଲ କରି ରହୁଛନ୍ତି। ଆମ ସରକାର ସେ କ୍ଷମତାର, ସରକାରଙ୍କର ସମର୍ଥନରେ ହେଉ ବା ସ୍ଥାନୀୟ ନେତାଙ୍କର ସମର୍ଥନରେ ହେଉ, ସେମାନେ ଏନ୍ଜୟ କରୁଛନ୍ତି। ସାଧାରଣ ଗରିବଟେ ଯଦି କିଛି ଜବରଦଖଲ କରୁଛି, କେଉଁଠି ବେପାର ପାଇଁ, ପେଟ ପାଟଣା ପାଇଁ କରୁଛି, ସିଏ ଜବରଦଖଲକାରୀ, ସିଏ ଅପରାଧୀ ହେଇଯାଉଛି। କିନ୍ତୁ ଏଇଭଳି ଯେଉଁ ଚାଲିଛି, ସାଧାରଣ ପ୍ରଶାସନ ବିଭାଗ କରୁଛି କ'ଣ ତାହେଲେ? ସାଧାରଣ ପ୍ରଶାସନ ବିଭାଗ ଯେଉଁ ଏଇ ଯେଉଁ ଯିଏ ଡିପାର୍ଟମେଣ୍ଟର ଯେଉଁ ହାଉସ୍ ଆଲର୍ଟ ଯିଏ କରୁଛନ୍ତି, ହଁ, ତାଙ୍କର ଦାୟିତ୍ୱ କ'ଣ ରହିଲା? ତୁମ ସମ୍ପତ୍ତିକୁ ତୁମେ ସୁରକ୍ଷିତ କେମିତି ରଖିବ?